ଆପଣ ସବୁ ଜାଣିଛନ୍ କି ସେ 2019ର ଅଞ୍ଚଳରେ ମୋର ସ୍ୱାମୀ और ମୋର ବଡ଼ ଶ୍ୱଶୁର ଦୁଇ ଜଣ ପ୍ରାର୍ଥୀ ଥିଲେ ନିର୍ବାଚନରେ, ଗୋଟେ MLA ପାଇଁ, ଗୋଟେ MP ପାଇଁ। ସେ ସମୟରେ ମୋତେ ସିଂଦେଓ ପରିବାର ମୋର ଉପରେ ଟଙ୍କାର ବହୁତ ଦବାବ ଦେଇଥିଲେ ଇଲେକ୍ସନ ଜନ୍ମ। ସେ ସମୟରେ ମୋତେ ବହୁତ ମାନସିକ ଦବାବ ଥିଲା। ତେବେ ବି ମୁଇଁ ମୋର ସ୍ୱାମୀ और ମୋର ବଡ଼ ଜେଠ ବଡ଼ ଶ୍ୱଶୁର ପାଇଁ ମୁଇଁ ପ୍ରଚାର କରିଥିଲି। ମୁଇଁ ବୋହୂ ହିସାବରେ ମୁଇଁ ବହୁତ ମେହନତ ଦେଇକରି ଦିନ ରାତ ସେମାନଙ୍କର ପାଇଁ ମୁଇଁ ପ୍ରଚାର କରିଥିଲି। ତେବେ ବି ଏଟା କରି ପରେ ତେବେ ବି ଏମାନେ ନିର୍ବାଚନ ହାରିଗଲେ। ସେ ସମୟ ପରେ ଏମାନେ ମୋର ଉପରେ ଘରେଲୁ ହିଂସା, ମାନସିକ ଦବାବ, ମୋର ଉପରେ ଅନ୍ୟ ଅନ୍ୟ ଅତ୍ୟାଚାରୀ ଆରମ୍ଭ କରି ସାରିଥିଲେ। ସେ ସମୟରେ ମୋର ବହୁତ କଠିନାଇଆ ହଉଥିଲା। ତେବେ ବି ମୋର ଦୁଃଖ କଥା ଏଟା ଅଛି କି ନବୀନ ବାବୁ ଏମିତି ଦୂଷିତ ପରିବାର ଠାନୁ ଗୋଟେ ସଦସ୍ୟକୁ ଆଖେ କରିଛନ୍, କଲିକେଶ ସିଂଦେଓ, ଯେ ନବୀନ ବାବୁ ଜାଣିକରି କି ଏମାନେ କେମିତି ନିଜର ବୋହୂ ଘରରେ କେମିତି ଅତ୍ୟାଚାର କରୁଛନ୍, ତେବେ ବି ତାଙ୍କୁ ଗୋଟେ ଟିକେଟ ପ୍ରଦାନ କରିଛନ୍। ସେଟା ମୋତେ ବହୁତ ଦୁଃଖ ଲାଗିଲା କି ଏନ୍ତା ହେଇଥିଲା। ତେବେ ବି ମୁଇଁ ସବୁ ମା, ମାଉସୀ, ଗୁରୁଜନମାନଙ୍କୁ ଆପଣଙ୍କର ମାଧ୍ୟମରେ ମୁଇଁ ଅନୁରୋଧ କରୁଛି କି ଏ ନିର୍ବାଚନରେ ଆପଣ ଭାବିକରି ଭୋଟ ଦିଅନ୍ତୁ। ଯେ ପରିବାରରେ ନିଜର ଘରକୁ ବୋହୂରେ ଉପରେ ଏତେ ଅତ୍ୟାଚାର ହଉଛି, ସେମାନେ ବଲାଙ୍ଗୀର ମହିଳାମାନଙ୍କର ପାଇଁ କି ସୁରକ୍ଷା, କି ସେବା, କି ସମ୍ମାନ ଦେବେ? ଏଟା ଭାବିକରି ଆପଣ ଭୋଟ ଦିଅନ୍ତୁ। ଆଉ ମୁଇଁ ଆଜି ଆପଣ ସମସ୍ତଙ୍କର ସାମନେ ଆସିଛି କି ମୁଇଁ ମୋର ନ୍ୟାୟ ପାଇଁ ଆଜି ଆସିଛି। ମୋତେ ବଲାଙ୍ଗୀର ଜନତା ଠାନୁ ମୁଇଁ ନ୍ୟାୟ ଚାହୁଁଛି। ଯେବେ ମୁଇଁ ଆସିଥିଲି ବଲାଙ୍ଗୀର, ମୋତେ ଜନତା ବହୁତ ପ୍ୟାର ଦେଇଥିଲେ और ଆଜି ମୁଇଁ ହାତ ଯୋଡ଼ି କରି ଆପଣଙ୍କୁ ମୋ ନିଜର ନ୍ୟାୟ ପାଇଁ ମୁଇଁ ଆଜି ଆସିଛି। ନମସ୍କାର। ଏଥରେ ମୁଇଁ ନ୍ୟାୟ ବହୁତ ସମୟରୁ ମାଗୁଛି। ତେବେ ବି ମୁଇଁ ଜାଣିଛି କି ଏ ସମୟରେ, ଏ ନିର୍ବାଚନ, ଏ ଅଞ୍ଚଳରେ ଯଦି ମୁଇଁ ଆସିକରି ବଲାଙ୍ଗୀର ମହିଳାମାନଙ୍କର ଆଗେ 5 ସାଲ ଆଗେ ନାଇଁ ଦେଖିକରି ମୁଇଁ ଦେଖୁଛି କି ଯେମିତି ଯିଏ ଠିଆ ହେଇଛନ୍ ସେମାନେ ବହୁତ ସ୍ୱାର୍ଥୀ, ନିଜର ବିଜନେସ୍ ପାଇଁ ରାଜନୀତି କରୁଛନ୍, ନିଜର ପଇସା ବନାଇବା ପାଇଁ ରାଜନୀତି କରୁଛନ୍। ସେମାନେ ବଲାଙ୍ଗୀର ମହିଳା ପାଇଁ କି କରିପାରିବେ? ମୁଇଁ ନ୍ୟାୟ ମାଗୁଛି। ମୁଇଁ କାଫି ଟାଇମରୁ ନ୍ୟାୟ ମାଗିଛି और ଏ ସମୟ ଆସିଗଲା ଆଉ ଥରେ କି ମୁଇଁ ବଲାଙ୍ଗୀର ଜନତାକୁ ମୋର ପାଇଁ ନ୍ୟାୟ ମାଗୁଛି।
ଆପଣଙ୍କ ସ୍ୱାମୀ ଯିଏ, ସେ କହୁଛନ୍ତି ଯେ ବିରୋଧୀଙ୍କ ଆପଣ ହତିଆର ସାଜିଛନ୍ତି, ବିରୋଧୀ ଦଳର ଆପଣ ହତିଆର ହେଇଛନ୍ତି, ଆପଣ ସ୍ୱାମୀ କହୁଛନ୍ତି।
ଆପଣଙ୍କର ସ୍ୱାମୀ ପରିବାର କହୁଛନ୍ ଯେ ଆପଣଙ୍କୁ ବିରୋଧୀ ଦଳ ଆପଣଙ୍କୁ ବ୍ୟବହାର କରୁଛନ୍ ବୋଲି।
ବ୍ୟବହାର?
ୟୁଜ୍।
ତ ଏନ୍ତା ଅଛି କି ଏ ସମୟରେ କିଏ ବି ଆସିବେ, କିଏ ବି BJP, Congress, Aam Aadmi Party, ଯେ ବି ଦଳରେ ମୋତେ ଯଦି ସାହାଯ୍ୟ ମିଳିବ, ଯେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଗୋଟେ ମହିଳାର ଯେତିକି ବି ଅତ୍ୟାଚାର ହେଇଛି, ସେମାନେ ଯଦି ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ କିଏ ବି ଆସିବ, ମୋତେ ମଦତ କରିବେ, ମୁଇଁ ବହୁତ ଅବ୍ଲିଗେଟେଡ୍ ଥିବ କି ସେମାନେ ଯଦି ହେଲ୍ପ କରୁଛନ୍। पर ଏ ଥରେ ମୁଇଁ ଏକଲା ଆସିଛି, ମୋ ନିଜ ପାଇଁ ଆସିଛି, ନ୍ୟାୟ ପାଇଁ ଆସିଛି।
ସେମିତି କୌଣସି ରାଜନୈତିକ ଦଳ ଆପଣଙ୍କୁ ଆଶ୍ରୟ ଦେଇଛନ୍ତି କି?
ମୋର ଉପରେ କିଏ ହାତ ନାଇନି। ମୁଇଁ ତେବେ ବି ଏକଲା ଆସିଥିଲି। ଯେବେ ମୁଇଁ ଆଗୁ ଆସିଥିଲି, ଆଜ ବି ମୁଇଁ ଏକଲା ଆସିଛି।
ମ୍ୟାଡ଼ାମ, ଏବେ ଗୋଟେ ଆପଣଙ୍କର
लास्ट इलेक्शन में आप बोल रही थी कि they are the best। Last election में आप बोल रही थी कि they are the best।
अभी जब आपका लोगों का फैमिली इश्यूज निकला, वो अभी भी कोर्ट में है, अभी आप बोल रही हैं they are the worst.
So
नहीं, तो आपने ये मोमेंट क्यों चुना?
सुनिए।
Why this moment?
Why this moment? This is the next 5 years of the future of Balangir and the people of Balangir. They need their blinders out to see the reality. I also came as a new bride to Balangir. A lot of things were very unknown to me. It unfolded much later. It unfolded, and as a woman, you never know what you have married into. Today, I stand today knowing what all has happened, and only then I can speak out. And even if you see my campaign, I spoke in favor of a wife for their husband, which any wife would do. I never gave any political statements against anybody, nor did I, as a woman, as to keep the family's integrity in place, I held on to it and did not make it public, and I could handle it. After the point of when the election got over and the atrocities that I as a woman have gone through, after that I spoke out. Other than that, I never have.
Madam, ତାଙ୍କ ସହିତ ଆଉ ଜଣେ ମହିଳା ଏବେ ପ୍ରଚାର
One after one, one.
ତାଙ୍କ ପରିବାରର ଆଉ ଜଣେ ମହିଳା ମଧ୍ୟ ପ୍ରଚାର କରୁଛନ୍ତି, ସେ ବି ସେମିତିଆ ପ୍ରେସରରେ ଅଛନ୍ତି କି?
ତାଙ୍କ ସାଙ୍ଗରେ ଯେନ୍ ଆପଣଙ୍କର ଦେଢ଼ ଶ୍ୱଶୁରର ୱାଇଫ ଯେନ୍ଟା କଲିକେଶଙ୍କର ମିସେସ୍, ସେ ବି ନା ନିର୍ଯାତିତା ହଉଛନ୍ତି କି ତାଙ୍କର ଘରେ ବୋଲିକି I cannot say.
ମୁଇଁ ଏ ଉପରେ କିଛି କଥା କହି ନାଇଁ ପାରମି, ତ ମୁଇଁ ନାଇଁ କହିତେ ଚାହୁଁଛି। ତ पर ମୁଇଁ ଆଜି ମୋର୍ ପାଇଁ ଆସିଛି and I have always been honest to the people of Balangir. ମୁଇଁ ଦିଲରୁ ଏଠି ସମସ୍ତଙ୍କର ସାମନେ ଆସିଛି, କେବେ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ, ପଲିଟିକାଲ ଇଣ୍ଟରେଷ୍ଟ କିଛି
ଆପଣ ଦେଖିଛନ୍ତି କି ଆଉ ବି ଫ୍ୟାମିଲି ମେମ୍ବର ମହିଳାମାନଙ୍କୁ ସେମିତିଆ ବିହେଭ ହଉଛି କି ସେଠି?
ସେଟା ପାଇଁ ମୁଇଁ କିଛି କମେଣ୍ଟ ନାଇଁ କରତେ ଚାହୁଁଛି, पर ମୁଇଁ ସାନ ବୋହୂ ହଉ କରି ଯେତିକି ମୋର୍ ସାଙ୍ଗେ ହେଇଛି, ସେଟା ପାଇଁ ମୁଇଁ କହିପାରିବି।
ମ୍ୟାଡ଼ାମ, ଆପଣଙ୍କର ଗୋଟେ ଭିଡ଼ିଓ ରିଲିଜ ହେଇଥିଲା, ତାର ପରେ ପରେ ଆମର ଯୋଉ ଗଭର୍ଣ୍ଣମେଣ୍ଟର ଗୋଟେ ରେସ୍ପନ୍ସ ଆସିଥିଲା, ଯେଟା କହିଥିଲେ ସେ ଭିଡ଼ିଓକୁ ନେଇକି କହିଥିଲେ, ଅର୍କେଶ ସିଂହ କହିଥିଲେ ଯେ ନରସିଂହ ମିଶ୍ର ସ୍କ୍ରିପ୍ଟ ରାଇଟର ଆଉ ସମରେନ୍ଦ୍ର ମିଶ୍ର ହେଉଛନ୍ତି ଏଟାର ହିରୋ
No.
ଆଉ ଆପଣଙ୍କୁ ହିରୋଇନ ବୋଲି କହିଥିଲେ।
ତ ଗୋଟେ ଚାର୍ଜ ସିଟେଡ୍ ଅର୍କେଶ ସିଂ ଦେଓ, ଯେ ଚାର୍ଜ ସିଟେଡ୍ ଅଛି ଦେହରାଦୁନରେ, ସେ ମୁହଁରୁ ଏନ୍ତା କଥା ଆସବାର ତ ଏଟା ହସିର କଥା ଅଛି, पर ଏନ୍ତା ନାଇଁ କି ମୋର ସିଚୁଏସନ ଦେଖିକରି ତ ସ୍କ୍ରିପ୍ଟ ରାଇଟର ତ ଅନଙ୍ଗ ଉଦୟ ସିଂ ଦେଓ ଅଛି, ଡାଇରେକ୍ଟର କଲିକେଶ ସିଂ ଦେଓ और ଚାର୍ଜ ସିଟେଡ୍ ଆକ୍ଟର ଯେ ନ୍ୟୁୟର୍କ ସ୍କୁଲରୁ କହିଛି ମୁଇଁ ଆକ୍ଟିଂ କରିଛି, ସେମାନେ ଆପଣ ସାଙ୍ଗେ କଥା କହୁଛନ୍ ତ।
Madam, what type of justice do you want from Balangir?
ସେମାନେ ପଚରା
What type of justice do you want from Balangir?
The justice that I want is that the family needs to deal with what they have done. They have done so many atrocities on a woman in their own house that today they have to answer to that, and there has to be a complete solution to everything that has gone down.
ଆପଣ ବିଜେଡି ମୁଖିଆକୁ ମଧ୍ୟ ଅଭିଯୋଗ କରିଥିଲେ ଟିକେଟ ନ ଦେବା ପାଇଁ, ଯେତେବେଳେ ତାଙ୍କୁ ଟିକେଟ ମିଳିଛି ଆପଣ ସେଇଠୁ ବି ନିରାଶ ହେଇଛନ୍ତି କି?
ମତେ ଦୁଃଖ ଲାଗୁଥିଲା କେନିକି ଯେବେ ମୁଇଁ ନୂଆ ବୋହୂ ନେଇକରି ଆସିଛି, ମୁଇଁ ସବୁ ଦେଖିଥିଲି କି ନବୀନ ବାବୁ ମହିଳାମାନଙ୍କର ପାଇଁ ଏତେ କାମ କରିଥିଲେ ଆଉ ମୁଇଁ ପଲିଟିକଲି ଶାଦି ଆଗୁ ଗୋଟେ ବି କେବେ ବି ପ୍ରେସ୍ କନଫରେନ୍ସ, କେବେ ବି ମିଡ଼ିଆ ସାଙ୍ଗେ କିଛି ମୋର ବାତେ କେବେ ନା ହଉଥିଲା। ତ ମୁଇଁ ଦିଲରୁ ମାନୁଥିଲି କି ମହିଳାମାନଙ୍କର ଏମିତି ଜନମରୁ ମୃତ୍ୟୁ ତକ ମହିଳାମାନେ
କାର୍ଯ୍ୟକ୍ରମ।
ସହଯ୍ୟ କରିଛନ୍। ତ ସେ ସମୟରେ ଯେବେ ସେ ଜାଣିଥିଲେ ମୋର ଉପରେ କେମିତି ଅତ୍ୟାଚାର ଯିଏ କରିଛନ୍, ସେମାନେ ତାଙ୍କୁ ତେବେ ଯେବେ ଟିକେଟ ପ୍ରଦାନ କରିଛୁ, କ୍ୟୁଁକି ମୁଇଁ ଏତେ ସାଲରେ ଏତେ ତାଙ୍କର ପାଇଁ ବି ତାଙ୍କର ପାର୍ଟି ଅଛି, ମୁଇଁ ବହୁତ ପ୍ରଚାର କରି, ଦିଲରୁ ପ୍ରଚାର କରି। ଦୁଃଖ ଲାଗବ କି ଆଜି ମୁଇଁ ମହିଳା ହୋଇକରି ଆପଣ ସବୁ ଜାଣିକରି ବି ଆପଣ ଏନ୍ତା ପରିବାରକୁ ଆପଣ କେମିତି ଟିକେଟ ଦେଇଦେଲେ।
ସବୁ ମିଳିମିଶି କରି ମୋତେ ଏତେ ଅତ୍ୟାଚାର କରିଛନ୍ और ଯେ ଯେ ମୁଇଁ ଲେଖିଛି ସେମାନେ ହିଁ କରିଛନ୍।
ମ୍ୟାଡ଼ାମ, ଗତ ଥର 2019ରେ ଆପଣ ପ୍ରଚାର ପ୍ରସାର କରିଥିଲେ ତାଙ୍କ ପାଇଁ, ସେତେବେଳେ ତାଙ୍କ ସହିତ ମିଶିଥିଲେ, କିନ୍ତୁ ସେମାନେ ଯେନ୍ ଆପଣଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କଲେ, ସେମାନେ ପରାସ୍ତ ହେଲା ପରେ କଲେ କି ଆଉ କଣ କିଛି କାରଣ ରହିଲା?
Already that
election defeated ହେଲା ପରେ।
She has already spoken the questions answer.
Many thanks for that. I was
2019 ପ୍ରଚାର କରିଥିଲେ ଫେଭରରେ, ବର୍ତ୍ତମାନ 2024ରେ ଆପଣ ତାର ଏଗେନଷ୍ଟ ପ୍ରଚାର କରିବେ?
ମୁଇଁ ଗୋଟେ ସ୍ତ୍ରୀ ହୋଇକରି और ବୋହୂ ହୋଇକରି ମୁଇଁ ତେବେ ଏତେ ଜାନକାରୀ ମୋତେ ନାଇଁ ଥିଲା। ତେବେ ଗୋଟେ ଦବାବ ମିଳିଲା ଟିକେ ସେ ସମୟରେ, ବଟ୍ ଗୋଟେ ବି ମହିଳା ନିଜର ପରିବାର ବଚାତେ ଚାହୁଁଛି, କେବେ ଭାଙ୍ଗବାର ଜନ୍ୟ କେ ଶାଦି କରେନି।
ମୁଖ୍ୟମନ୍ତ୍ରୀ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାତୁଣୀକୁ ନ୍ୟାୟ ଦେଇପାରିଲେ ନାହିଁ, ଏ କଥା ଆମେ କହିପାରିବା କି?
ଏଟା ସତ କଥା। ଆଜି ମତେ ନ୍ୟାୟ ନେଇ ଦେଇପାରେ ତ ବାକି ମହିଳାକୁ କେମିତି କରିବି? ମୋର ଆଜି ଲାଷ୍ଟ ଟାଇମ୍ ମୁଇଁ ଆସିଥିଲି, ମୋର ଯେବେ ମୋର ସାମାନ, ମୋର ନିଜର ପର୍ସନାଲ ସାମାନ ନାଇଁ ଦେଇପାରେ ତ ମହିଳାମାନଙ୍କର କି ସମ୍ମାନ ହେବ ଏଠି?
ମୁଖ୍ୟମନ୍ତ୍ରୀ
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଏଥରେ ମୁଇଁ ଆଜି ଆସିଛି।
ସେ ଚାହୁଁଛନ୍ ଲୋକମାନେ ଆପଣଙ୍କ ମାନଙ୍କର ମାଧ୍ୟମରେ ଜଣାବାର୍କେ ଚାହୁଁଛନ୍ ଯେ ଲୋକମାନେ ଜାଣୁନ୍, ପବ୍ଲିକ, ବଲାଙ୍ଗୀରର ପବ୍ଲିକ ଜାଣୁନ୍ ଯେ ଜଣେ ନାରୀର ସୁରକ୍ଷା ଦେଇ ନାଇଁ ପାରବାର୍ ବୋଲେ ବଲାଙ୍ଗୀରରେ ଯେ ନାରୀ ସମାଜ ଅଛନ୍ ସେମାନଙ୍କର କାଣା ସମ୍ମାନ ଆର୍ ସୁରକ୍ଷା ଫ୍ୟୁଚରରେ ଦେବେ ଯଦି if they are elected?
ଭୋଟରଙ୍କ ପାଖକୁ ଯିବେ କି ଆପଣ ଏଇ ଇସ୍ୟୁ?
ଇ ଇସ୍ୟୁ ନେଇକରି ଭୋଟର ପାଖକୁ ଯିବେ କି?
ମୁଇଁ ଯିମି, ମୁଇଁ ବୁଲମି, ଆଉ ସେଟା ମୋର ମୁଇଁ ଏଠି ଆସିଛି, ମୁଇଁ ବଲାଙ୍ଗୀରରେ ବୁଲମି, ଏଟା ତ
କଣ କହିବେ ଭୋଟର ମାନଙ୍କୁ ଯୋଉ ଆପଣ ଯିବେ ଭୋଟର ପାଖକୁ, କଣ କହିବେ?
ମୁଇଁ ଯେମିତି ଆଖେ ବି ମୁଇଁ ଆସିକରି ମୁଇଁ ମୋର ପର୍ସନାଲ ବାତେ କହିମି और ତାକି ତାଙ୍କ ଫ୍ୟୁଚର ପାଇଁ ଆଜି ମୋର ସାଙ୍ଗେ ଯେ ହଉଛି ହଉଛି, ମୁଇଁ ଦିଲରୁ କେ ଆଉ ମହିଳାକୁ ଯେ ଅତ୍ୟାଚାରୀ ମୁଇଁ ସହିଛି, ମୁଇଁ କେବେ ବି କିଏ ବି ମହିଳାକୁ ଏମିତି ଅତ୍ୟାଚାର
ନାଇଁ ସହୁନ୍।
ନାହିଁ ସହିପାରେ।
ମ୍ୟାଡ଼ାମ, ହକର ଲଢ଼େଇ ଲାଗି, ମହିଳାର ହକର ଲଢ଼େଇ ଲାଗି ଆପଣ ଅନ୍ୟ କୌଣସି ଦଳ ଜଏନ୍ କରିବେ ନା ଅନ୍ୟ କୌଣସି ଦଳକୁ ସମର୍ଥନ କରିବେ?
ମୁଇଁ ରାଜନୀତିରେ ମୋର ଇଣ୍ଟରେଷ୍ଟ ବିଲକୁଲ ନାଇଁନି।
ରାଜନୀତିରୁ
ମୁଇଁ ଏଠି କେ ପାର୍ଟି ପାଇଁ ମୁଇଁ ପ୍ରଚାର କରତେ ନାହିଁ ଆସିଛି। ମୁଇଁ କୌଣସି ବି ପାର୍ଟି ପାଇଁ ମୁଇଁ କିଛି କହିବିନି ନା ମୁଇଁ ପ୍ରଚାର କରମି। ମୁଇଁ ବସ୍ ନିଜର ହକ୍ ପାଇଁ ଆସିଛି, କେନେକି ମୁଇଁ ବି ମୋର 6 ସାଲ ଦେଇଛି ଏଠି